ରାଶିଫଳ 17 ଏପ୍ରିଲ ସୋମବାର। ମେଷ ରାଶି, ବ୍ୟବସାୟ ଲାଭ ରହିବ। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। କର୍ମକ୍ଷେତ୍ରରେ ସମ୍ଭାବନା ଲାଭ। ପୂଜାର୍ଚ୍ଚନାରେ ଅଧିକ ସମୟ ଅତିବାହିତ କରିବେ। ଦୂରଯାତ୍ରା କରିବାର ସୁଯୋଗ ରହିଛି। ଆର୍ଥିକ ସ୍ଥିତି ଦୃଢ଼ ରହିବ। ଏବେ ଯିବା ପରବର୍ତ୍ତୀ ରାଶି। ରାଶି ବୃଷ। ରାଜନୀତି କରୁଥିବା ବ୍ୟକ୍ତିଙ୍କ ପାଇଁ ଅତି ସମ୍ମାନର ଦିନ। କର୍ମକ୍ଷେତ୍ରରେ ପରୋକ୍ଷ ଶତ୍ରୁ ବୃଦ୍ଧି ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଉତ୍ତମ ଦିନଟିଏ। ମାତା ପିତାଙ୍କ ସହିତ ସମୟ ବିତାନ୍ତୁ, ଶୁଭ ଫଳ ଲାଭ ନିଶ୍ଚିତ ମିଳିବ। ବ୍ୟବସାୟରେ ଲାଭ ପାଇବେ। ବାକି ଦେଇଥିବା ଅର୍ଥ ଫେରି ପାଇବେ। କୌଣସି କାରଣରୁ ମନ ଅଶାନ୍ତ ରହିବ। ଏବେ ଯିବା ପରବର୍ତ୍ତୀ ରାଶି। ରାଶି ମିଥୁନ। ବ୍ୟବସାୟୀମାନେ ଲାଭବାନ ହେବେ। ଆର୍ଥିକ ଅବସ୍ଥା ସୁଧୁରିବ। ପାଖ ଲୋକଙ୍କ ସହିତ କୌଣସି ବିବାଦ କରନ୍ତୁ ନାହିଁ। ଏଥିନେଇ ମାନସିକ ଅଶାନ୍ତି ଦେଖାଇପାରେ। କଳହ ଠାରୁ ନିଜକୁ ସମ୍ପୂର୍ଣ୍ଣ ଦୂରେଇ ରଖନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବାରୁ ମନ ଭଲ ରହିବ ନାହିଁ। ଦିନଟି ଭଲ କଟିବ। ଏବେ ଯିବା ପରବର୍ତ୍ତୀ ରାଶି। କର୍କଟ ରାଶି। କର୍କଟ, ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। ଆର୍ଥିକ ଅବସ୍ଥା ସୁଧୁରିବ। ଶୁଭ ଦିନଟିଏ। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଉନ୍ନତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏବେ ଯିବା ପରବର୍ତ୍ତୀ ରାଶି। ସିଂହ ରାଶି। ସିଂହ, କର୍ମକ୍ଷେତ୍ରରେ ସଫଳତା ପାଇଁ ବନ୍ଧୁଙ୍କ ସହଯୋଗ ପାଇବେ। ବ୍ୟବସାୟରେ ଉନ୍ନତି, ଧନ ଲାଭ ସମ୍ଭାବନା ଅଛି। ଅଯଥା ବିବାଦରେ ପାଦ ଦିଅନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ଏବେ ଯିବା ପରବର୍ତ୍ତୀ ରାଶି। କନ୍ୟା ରାଶି। କନ୍ୟା, କୌଣସି ଶୁଭ ଖବର ମିଳିପାରେ। ପରିବାର ସହିତ ଅଧିକ ସମୟ ବିତାଇବ। ଚାକିରି କ୍ଷେତ୍ରରେ ଉନ୍ନତି। ବ୍ୟବସାୟ ଲାଭବାନ ହେବେ ସହ ଦୁଇଗୁଣ ଲାଭ ପାଇପାରିବେ। ଆର୍ଥିକ ଦୃଷ୍ଟିକୋଣରୁ ପରିସ୍ଥିତି ଭଲ ରହିବ। ଏବେ ଯିବା ପରବର୍ତ୍ତୀ ରାଶି। ତୁଳା, ନୂତନ ଘର, ସମ୍ପତ୍ତି ଇତ୍ୟାଦି କିଣିବାକୁ ଚିନ୍ତା କରିପାରନ୍ତି। ପାରିବାରିକ ସ୍ଥିତି ସ୍ୱାଭାବିକ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ପୁରୁଣା ବନ୍ଧୁଙ୍କ ସହିତ ମିଳନ ଅଛି। ଆର୍ଥିକ ସ୍ଥିତି ସ୍ୱାଭାବିକ ରହିବ। ଏବେ ଯିବା ପରବର୍ତ୍ତୀ ରାଶି। ବିଛା, ଆର୍ଥିକ ସ୍ଥିତି ସ୍ୱାଭାବିକ ରହିବ। ସାମାଜିକ କାର୍ଯ୍ୟରେ ସମ୍ମାନିତ ହେବେ। ପରିବାରରେ ହସଖୁସିରେ ସମୟ ଅତିବାହିତ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା କରିପାରନ୍ତି। ମହିଳାମାନଙ୍କୁ ସମ୍ମାନ ମିଳିବ। ବୈବାହିକ ଜୀବନ ସୁଖପ୍ରଦ ରହିବ। ଆପଣଙ୍କ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବାଧା ଉପୁଜିପାରେ। ଏବେ ଯିବା ପରବର୍ତ୍ତୀ ରାଶି। ରାଶି ଧନୁ, ଆଜି ନିଜ ପ୍ରିୟ ଲୋକଙ୍କ ସହିତ ଭଲ ସମୟ ବିତାଇବ। ସ୍ୱାସ୍ଥ୍ୟ ଭଲ ରହିବ। ଅପରାହ୍ନରେ କୌଣସି ଶୁଭ ଖବର ମିଳିପାରେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ କୃତିତ୍ୱ ଅର୍ଜନ କରିବେ। ଆଜି ସତର୍କ ରହିବା ସହିତ ଟଙ୍କା ବିନିଯୋଗରୁ ଦୂରେଇ ରଖନ୍ତୁ। ବ୍ୟବସାୟୀମାନେ ଆଜି ଲାଭରେ ରହିବେ। ଏବେ ଯିବା ପରବର୍ତ୍ତୀ ରାଶି। ମକର, କୌଣସି ନୂଆ କାର୍ଯ୍ୟରେ ଶୁଭ ଦେବେ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। କାମ କାର୍ଯ୍ୟରେ ବହୁତ ଭଲ ଲାଭ ପାଇପାରନ୍ତି। ବ୍ୟବସାୟରେ ଲାଭ ମିଳିବାର ସମୟ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତି ପ୍ରକୃତ ସମାଜ ସେବାରେ ମନ ବଳାଇବେ। ଏବେ ଯିବା ପରବର୍ତ୍ତୀ ରାଶି। କୁମ୍ଭ, ଶିଳ୍ପ, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ। ଆପଣ କମ୍ ପରିଶ୍ରମ ସଫଳତା ପାଇବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ। ଧନ ଲାଭ ସମ୍ଭାବନା ରହିଛି। ବ୍ୟବସାୟୀ କ୍ଷେତ୍ରରେ ଉନ୍ନତି ରହିବା, କିନ୍ତୁ କର୍ମକ୍ଷେତ୍ରରେ ବାଧାବିଘ୍ନ ଦେଖାଯିବ। ଏବେ ଯିବା ପରବର୍ତ୍ତୀ ରାଶି। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଅଟକି ରହିଥିବା କାର୍ଯ୍ୟ ସମାପ୍ତ କରିବାର ସମୟ ଆସିଯାଇଛି। ରାଜନୈତିକ କ୍ଷେତ୍ରରେ ସମ୍ମାନିତ ହେବେ। ପାରିବାରିକ ଜୀବନ ସୁଖ ଶାନ୍ତି ଭରି ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସହ ଅଯଥା ଖର୍ଚ୍ଚାନ୍ତ ହୋଇପାରନ୍ତି। ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ଆଜି ଆପଣଙ୍କ ଏକ ନୂତନ ଆୟର ଉତ୍ସ ପାଇପାରନ୍ତି। ଏବେ ମୁଁ କହିଦେଲି ଦର୍ଶକ ବନ୍ଧୁ, 12ଟି ଯାକ ରାଶିର ରାଶିଫଳ। ତ ପୁଣି କହିଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଅପଡ଼େଟ୍ ରାଶି ପ୍ରତ୍ୟେକ ଦିନ ସର୍ବପ୍ରଥମେ ପାଇପାରିବେ। ତ ରହୁଛି ଦର୍ଶକ ବନ୍ଧୁ, ନମସ୍କାର।